ଆଜିର ସବୁଠୁ ବଡ଼ ଖବର ହେଉଛି ଯେ ଜାମ୍ମୁ କାଶ୍ମୀରର ଯେଉଁ ଅନନ୍ତନାଗ ଜିଲ୍ଲାର ପହଲଗାମ ଅଞ୍ଚଳ ରହିଛି, ସେଠି ଏକ ବଡ଼ ଧରଣର ଆତଙ୍କବାଦୀ ହମଲା ହୋଇଛି ଏବଂ ଏହି ଆତଙ୍କବାଦୀ ହମଲାରେ ଏବେ ପର୍ଯ୍ୟନ୍ତ ଯେଉଁ ଖବର ଆସି ପହଞ୍ଚୁଛି, ପାଖାପାଖି 27 ଜଣଙ୍କର ଜୀବନ ମଧ୍ୟ ଯାଇଛି ଏବଂ ଏହି 27 ଜଣଙ୍କ ଭିତରେ ଜଣେ ଓଡ଼ିଆ ଯୁବକ ମଧ୍ୟ ରହିଛନ୍ତି, ଯାହାଙ୍କ ଘର ବାଲେଶ୍ୱର ଜିଲ୍ଲା, ଯିଏ ନିଜ ପତ୍ନୀ ଏବଂ ପୁଅ ସହିତ ଜାମ୍ମୁ କାଶ୍ମୀର ଯାଇଥିଲେ। ପହଲଗାମରେ ମଧ୍ୟ ସେ ବୁଲିବା ପାଇଁ ଯାଇଥିଲେ ଏବଂ ଦିନ 2ଟା 47 ସମୟର ଇଏ ଘଟଣା। ଲଗାତାର 10ରୁ 15 ମିନିଟ୍ ଧରି ଆତଙ୍କବାଦୀମାନେ ନିଜ ବର୍ବର କାଣ୍ଡ ଭିଆଇଥିଲେ ଏବଂ ଯେତେବେଳେ ପର୍ଯ୍ୟଟକମାନେ ଘୋଡ଼ା ସବାରି କରୁଥିଲେ ପହଲଗାମ ଅଞ୍ଚଳର ଏଇ ସ୍ଥାନରେ, ସେତେବେଳେ ଚାରି ଜଣ, ଯେଉଁ ପ୍ରାଥମିକ ଖବର ରହୁଛି, ଚାରି ଜଣ ଆତଙ୍କବାଦୀ ପହଞ୍ଚିଥିଲେ ଏବଂ ପର୍ଯ୍ୟଟକମାନଙ୍କୁ ତାଙ୍କର ଧର୍ମ ବିଷୟରେ ପଚାରିଥିଲେ ଏବଂ ଧର୍ମ ପଚାରି ସାରିବା ପରେ ସେମାନଙ୍କୁ କଲମା ପଢ଼ାଇଥିଲେ ଏବଂ କଲମା ପଢ଼ାଇ ପରବର୍ତ୍ତୀ ସମୟରେ ସେମାନଙ୍କୁ ମାରିଥିଲେ। ଯେତେବେଳେ ଜଣେ ପର୍ଯ୍ୟଟକଙ୍କର ସ୍ୱାମୀକୁ ଆତଙ୍କବାଦୀମାନେ ମାରି ଦେଇଥିଲେ, ସେ ସମୟରେ ତାଙ୍କ ସ୍ତ୍ରୀ ଆତଙ୍କବାଦୀଙ୍କୁ କହିଥିଲେ ଯେ ଆପଣ ମୋ ସ୍ୱାମୀକୁ ମାରିଦେଲେ, ଆପଣ ମୋତେ ବି ମାରିଦିଅନ୍ତୁ। ତେବେ ଆତଙ୍କବାଦୀମାନେ କହିଥିଲେ, ଆମେ ତୁମକୁ ମାରିବୁନି, ଆମେ ତୁମକୁ ଛାଡ଼ୁଛୁ, ତୁମେ ଏଇ ଖବର ମୋଦିଙ୍କ ପାଖରେ ପହଞ୍ଚ। ପ୍ରଧାନମନ୍ତ୍ରୀ ମୋଦି ବିଦେଶ ଗସ୍ତରେ ଅଛନ୍ତି ଏବଂ ଜାମ୍ମୁ କାଶ୍ମୀରର ପହଲଗାମରେ ଏଇ ଯେଉଁ ବଡ଼ ଧରଣର ଆତଙ୍କବାଦୀ ହମଲା ହୋଇଛି, ଏ ହମଲା ପରେ ପ୍ରଧାନମନ୍ତ୍ରୀ ମୋଦିଙ୍କର ପ୍ରତିକ୍ରିୟା ମଧ୍ୟ ଆସିଛି। ପ୍ରଧାନମନ୍ତ୍ରୀ କହିଛନ୍ତି ଯେ କାହାକୁ ବି ଛଡ଼ାଯିବ ନାହିଁ। ଅମିତ ଶାହା ମଧ୍ୟ ଜାମ୍ମୁ କାଶ୍ମୀରର ଉପରାଜ୍ୟପାଳଙ୍କ ସହିତ ଶ୍ରୀନଗରରେ ଉପସ୍ଥିତ ଅଛନ୍ତି। ଏକ ବଡ଼ ଧରଣର ମିଟିଂ ହେବ। ଜାମ୍ମୁ କାଶ୍ମୀରର ମୁଖ୍ୟମନ୍ତ୍ରୀ ଓମାର ଅବଦୁଲ୍ଲା ମଧ୍ୟ ଶ୍ରୀନଗରରେ ଯାଇ ପହଞ୍ଚିଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଆପଣଙ୍କର ମନେ ଥିବ ଯେ ଫେବୃଆରୀ 14, 2019 ଯେଉଁଭଳି ଭାବେ ଆପଣଙ୍କର ଜାମ୍ମୁ କାଶ୍ମୀରର ପୁଲବାମା ଠାରେ ଏକ ବଡ଼ ଧରଣର ଆତଙ୍କବାଦୀ ଆକ୍ରମଣ କରାଯାଇଥିଲା, ଯେଉଁଥିରେ ପାଖାପାଖି 40 ଜଣ ସିଆରପିଏଫ ଯବାନଙ୍କର ମୃତ୍ୟୁ ମଧ୍ୟ ହୋଇଥିଲା। ଠିକ୍ ଇଏ ସେଇ ଘଟଣାର ପୁନରାବୃତ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ, ଯେତେବେଳେ ଜାମ୍ମୁ କାଶ୍ମୀରର ଇଏ ପହଲଗାମ ରେ ଆତଙ୍କବାଦୀମାନେ ବଡ଼ ଧରଣର ଆକ୍ରମଣ କରୁଛନ୍ତି ଏବଂ ଏହା ପଛରେ ପାକିସ୍ତାନୀ ସେନାର ହାତ ରହିଥିବାର ଖବର ମଧ୍ୟ ସାମ୍ନାକୁ ଆସୁଛି। ଏବଂ ଯଦି ମୁଁ ଆପଣଙ୍କୁ 10ଟି ପ୍ରମୁଖ ଅପଡେଟ୍ କଥା କହିବି, ତାହେଲେ ଦ୍ୱିପହର 2ଟା ବାଜି 47 ମିନିଟ୍ର ଯେଉଁ ଆମ ପାଖରେ ଖବର ରହୁଛି, 2ଟାରୁ 3ଟାର ମଧ୍ୟବର୍ତ୍ତୀ ଇଏ ସମୟ, ଯେତେବେଳେ ଚାରି ଜଣ ଆତଙ୍କବାଦୀ ଆସି ପହଞ୍ଚିଥିଲେ, ପର୍ଯ୍ୟଟକମାନେ ଯେତେବେଳେ ଘୋଡ଼ା ସବାରି କରୁଥିଲେ ସେମାନଙ୍କ ଉପରେ ଆକ୍ରମଣ କରିଥିଲେ। ପ୍ରଥମେ ସେମାନଙ୍କର ଧର୍ମ ବିଷୟରେ ପଚାରିଥିଲେ, ପରବର୍ତ୍ତୀ ସମୟରେ ସେମାନଙ୍କୁ କଲମା ପଢ଼ାଇବା ପାଇଁ କହିଥିଲେ ଏବଂ ତାପରେ ସେମାନଙ୍କୁ ମାରିଥିଲେ। ଏବଂ ଆତଙ୍କବାଦୀଙ୍କର ଏହି ଆକ୍ରମଣରେ 27 ଜଣଙ୍କର ବର୍ତ୍ତମାନ ସୁଦ୍ଧା ମୃତ୍ୟୁ ହୋଇଥିବାର ଖବର ଆସି ପହଞ୍ଚୁଛି। ଦୁଇ ଜଣ ବିଦେଶୀ ନାଗରିକ ମଧ୍ୟ ରହିଛନ୍ତି, ଜଣେ ଇଟାଲୀର ଏବଂ ଜଣେ ଇସ୍ରାଏଲର। ପ୍ରଧାନମନ୍ତ୍ରୀ ମୋଦିଙ୍କର ପ୍ରତିକ୍ରିୟା ଆସିଛି, କାହାକୁ ଛଡ଼ାଯିବ ନାହିଁ ବୋଲି କୁହାଯାଉଛି ବା କହିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଅମିତ ଶାହା ଆକ୍ସନ ନେବା ପାଇଁ ଶ୍ରୀନଗରରେ ପହଞ୍ଚି ସାରିଛନ୍ତି। ଜାମ୍ମୁ କାଶ୍ମୀରର ଲେଫ୍ଟନାଣ୍ଟ ଗଭର୍ଣ୍ଣର ମଧ୍ୟ ରହିଛନ୍ତି। ସିଆରପିଏଫ, ସେନା କର୍ମଚାରୀ, ଜାମ୍ମୁ କାଶ୍ମୀର ପୁଲିସ, ଏମାନଙ୍କ ସମସ୍ତଙ୍କୁ ନେଇ ଏକ ବଡ଼ ଧରଣର ମିଟିଂ ହୋଇପାରେ। ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଏ ମିଟିଂରେ ଯୋଡ଼ି ହୋଇ ରହିପାରନ୍ତି। ପ୍ରଧାନମନ୍ତ୍ରୀ ମୋଦି ତୁରନ୍ତ ଅମିତ ଶାହାଙ୍କ ସହିତ କଥା ମଧ୍ୟ ହୋଇସାରିଛନ୍ତି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ମୃତକଙ୍କ ଭିତରେ ଅଧିକାଂଶ ପୁରୁଷ ଲୋକ ରହିଛନ୍ତି ଏବଂ 27 ଯେତେବେଳେ ଇଏ ପାରି କରିସାରିଛି ମୃତ୍ୟୁ ସଂଖ୍ୟା, ଏହା ଆକ୍ରମଣ ପଛରେ ବା ଏଇ ଆତଙ୍କବାଦୀଙ୍କର ଆକ୍ରମଣ ପଛରେ ପାକିସ୍ତାନ ସେନାର ବଡ଼ ହାତ ଥିବା କୁହାଯାଉଛି। ଏବଂ ଏଲଓସିରେ ବର୍ତ୍ତମାନ ଭାରତୀୟ ସେନା ଆଲର୍ଟ ରହିଛନ୍ତି। ପାକିସ୍ତାନର ସେନା ବଙ୍କର ଭିତରେ ଲୁଚିଛନ୍ତି। 2019 ପୁଲୱାମା ଆଟାକ୍, ଇଏ 2025ରେ ପୁଣି ଥରେ ଜାମ୍ମୁ କାଶ୍ମୀରର ଅନନ୍ତନାଗ ଜିଲ୍ଲାରେ ପହଲଗାମରେ ପର୍ଯ୍ୟଟକଙ୍କ ଉପରେ ଆକ୍ରମଣ, ଏଥିରେ 27 ପର୍ଯ୍ୟଟକଙ୍କର ଜୀବନ ଯିବା ଏବଂ ଲଗାତାର ଭାବେ ପାକିସ୍ତାନ ପଟୁ ଆତଙ୍କବାଦୀଙ୍କୁ ପାକିସ୍ତାନ ସେନା ସାହାଯ୍ୟ କରିବା ଏବଂ ଆତଙ୍କବାଦୀମାନେ ଜାମ୍ମୁ କାଶ୍ମୀରରେ ପହଞ୍ଚି ଘାଟିରେ ଯେଉଁ ଶାନ୍ତ ପରିବେଶ ସୃଷ୍ଟି ହୋଇଛି ତାକୁ ନଷ୍ଟ କରିବା ଏବଂ ପୁଣି ଥରେ ଏଭଳି ଗୋଟିଏ ଆତଙ୍କବାଦୀ ହାମଲା କରିବା, ଏହା ନିହାତି ଭାରତ ପ୍ରତି ଗୋଟିଏ ପ୍ରକାର ଆମେ କହିପାରିବା ଯେ ବଡ଼ ଧରଣର ଚ୍ୟାଲେଞ୍ଜ ସୃଷ୍ଟି କରିସାରିଛନ୍ତି ଆତଙ୍କବାଦୀମାନେ। ଏବଂ ଯେତେବେଳେ ଅମିତ ଶାହାଙ୍କର ମିଟିଂ ରହୁଛି ଏବଂ ଏ ସୂଚନା ଆସି ପହଞ୍ଚୁଛି ଯେ ପାକିସ୍ତାନ ସୈନିକମାନଙ୍କର ବା ସେନାର ଏଥିରେ ହାତ ରହିଛି, ଆଶା କରାଯାଉଛି ଯେତେବେଳେ ବର୍ଡରରେ ସେନା ଆଲର୍ଟ ଅଛନ୍ତି, ପାକିସ୍ତାନ ସେନା ବଙ୍କରରେ ଲୁଚି ସାରିଲାଣି, ଆତଙ୍କବାଦୀମାନେ ଆକ୍ରମଣ କରିସାରିବା ପରେ ଇଏ ପହଲଗାମର ଆଖପାଖର ଜଙ୍ଗଲରେ ଲୁଚି ରହିଛନ୍ତି, ଚାରିପଟୁ ଘେରାଯାଇ ଏକ ବଡ଼ ଧରଣର ସେନା ଆକ୍ସନ ନେଉଛି, ଅପରେସନ କରୁଛି। ଯେତେବେଳେ ମୋଦି କହିଛନ୍ତି ଯେ କାହାକୁ ଜଣକୁ ବି ଛଡ଼ାଯିବ ନାହିଁ, ସମସ୍ତଙ୍କୁ ନିପାତ କରାଯିବ, ଗୃହମନ୍ତ୍ରୀ ଯେତେବେଳେ ଶ୍ରୀନଗରରେ ପହଞ୍ଚିଛନ୍ତି, ସମସ୍ତଙ୍କର ଏଇ ଭରସା ରହିଛି ଯେ ଯେଉଁମାନେ ଇଏ ପର୍ଯ୍ୟଟକଙ୍କର ଧର୍ମ ପଚାରି ତାଙ୍କୁ କଲମା ପଢ଼େଇ ମାରିଛନ୍ତି ଯେଉଁ ଆତଙ୍କବାଦୀମାନେ। ଲଗାତାର ଆତଙ୍କବାଦୀ ହମଲାର ଶିକାର ହେଉଛି ଭାରତ ଏବଂ ସୀମାପଟୁ ଲଗାତାର ପାକିସ୍ତାନ ଦେଇ ଆତଙ୍କବାଦୀମାନେ ଜାମ୍ମୁ କାଶ୍ମୀରର ମଧ୍ୟ ସୀମାରେ ପ୍ରବେଶ କରୁଛନ୍ତି ଭାରତ ଭିତରକୁ ଏବଂ ଅଶାନ୍ତ ପରିବେଶ ସୃଷ୍ଟି କରୁଛନ୍ତି। ସେଇ ପାକିସ୍ତାନ ସେନା ଉପରେ ମଧ୍ୟ ଭାରତ କଡ଼ା ପଦକ୍ଷେପ ନେବ। ସମସ୍ତଙ୍କ ନଜର ବର୍ତ୍ତମାନ ରହିଛି ଜାମ୍ମୁ କାଶ୍ମୀରର ପହଲଗାମର ଇଏ ଯେଉଁ ଆତଙ୍କବାଦୀ ଆକ୍ରମଣ ରହିଛି, ଯେଉଁଥିରେ ଜଣେ ଓଡ଼ିଆ ଯୁବକଙ୍କର ମୃତ୍ୟୁ ମଧ୍ୟ ହୋଇଛି। ନଜର ରହିବ ଯେ କେତେ ଶୀଘ୍ର ଭାରତର ସେନା ଇଏ ଆତଙ୍କବାଦୀମାନଙ୍କୁ ଧରୁଛନ୍ତି ଏବଂ ସେମାନଙ୍କୁ ମୃତ୍ୟୁର ଦଣ୍ଡ ଦେଉଛନ୍ତି ବା ନିପାତ କରୁଛନ୍ତି ଏବଂ ଯଦି ପାକିସ୍ତାନ ସେନାର ଏଥିରେ ହାତ ଅଛି ଏ ଆତଙ୍କବାଦୀ ହମଲାରେ, ତାହେଲେ ଭାରତ ପକ୍ଷରୁ ପାକିସ୍ତାନ ଉପରେ କ'ଣ ପଦକ୍ଷେପ ନିଆଯାଉଛି, ଏହା ଉପରେ ସମସ୍ତଙ୍କର ନଜର ରହିବ।